ମୁଁ ଏଇଠି ଆପଣଙ୍କୁ ଟିକେ ସାଉଣ୍ଡ ଶୁଣାଉଛି। ଏ ସାଉଣ୍ଡରୁ ଆପଣ ଜାଣିପାରୁଥିବେ ଏ ବରା କେତେ କ୍ରିସ୍ପି ଆଉ କେତେ ମୁସମୁସିଆ ହେଇଛି। ଆଜି ଚୁଡ଼ାରେ ଏମିତି ଗୋଟେ ବରା ଆମେ ବନେଇବା, ଯାହାକି 5 ମିନିଟ୍ ଭିତରେ ବନିଯିବ, ସେ ପୁଣି ବିନା ବିରି ଚାଉଳ ଭିଜେଇକି। ଅଚାନକ ବରା ଖାଇବାକୁ ଇଚ୍ଛା ହେଲେ ଆପଣ ଏମିତି ଗୋଟେ କ୍ରିସ୍ପି ବରା ଟ୍ରାଏ କରିପାରିବେ। ଇଏ ଦେଖନ୍ତୁ, ଭିତର କେତେ ନରମ ଆଉ ବାହାରୁ ବହୁତ କ୍ରିସ୍ପି। ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏମିତି ଗୋଟେ ନରମ ଆଉ କ୍ରିସ୍ପି ବରା ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ ଚୁଡ଼ା ନେଇଛି, ଯେଉଁଟା ନର୍ମାଲ ଆମର ଘରେ ରେଗୁଲାର ୟୁଜ୍ ହେଉଥାଏ, ସେଇ ଚୁଡ଼ା ଏଠି ମୁଁ ଗୋଟେ କପ୍ ନେଇଛି। ଆପଣ ଟିକେ କମ୍ ଅଧିକ ନେଇପାରିବେ, ଯେତିକି ନେସେସରି। ଏବେ ଆକୁ ଭଲ ଭାବରେ 2ରୁ 4 ଥର ଏଇଠି ଆମେ ଧୋଇକି ନେଇ ଆସିବା। ଦେଖନ୍ତୁ, ଏଠି ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆକୁ 10 ମିନିଟ୍ ପାଇଁ ଭଲ ଭାବରେ ଭିଜିବା ପାଇଁ ଆମେ ଏଠି ଛାଡ଼ିଦେବା। ଆଉ ଏମିତି ଘରେ କିଛିଟା ବ୍ରେଡ଼୍, ବଳକା ବ୍ରେଡ଼୍ ଏଠି ରହିଥିଲା, ସେ ବଳକା ବ୍ରେଡ଼୍କୁ ଏବେ ଆମେ ବ୍ରେଡ଼୍ କ୍ରମ୍ସ ବନେଇଦେବା। ଆକୁ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରରେ ମୁଁ ଟିକେ ଏମିତି ଖଣ୍ଡ ଖଣ୍ଡ କରିକି ଦେଇଦେଉଛି। ଯଦି ଆପଣଙ୍କ ପାଖରେ ବ୍ରେଡ଼୍ ନାହିଁ, ବ୍ରେଡ଼୍ ଜାଗାରେ ଆପଣ ସୁଜି କି ଚାଉଳ ଚୁନା ବି ୟୁଜ୍ କରିପାରିବେ। ଏଇଠି ମୋ ପାଖରେ ବଳକା ବ୍ରେଡ଼୍ କିଛି ଥିଲା, ଏବେ ଆକୁ ମୁଁ ପାଉଡ଼ର ବନେଇକି ନେଇ ଆସୁଛି। ଦେଖନ୍ତୁ, ଟିକେ ଖଦଡ଼ା ଖଦଡ଼ା କରିକି ମୁଁ ଏଠି ପାଉଡ଼ର କରିକି ଆକୁ ନେଇ ଆସିଛି। ଏମିତି ଆକୁ ଏବେ ଆମେ ସାଇଡ଼୍ କରିବା। ୟା ଭିତରେ ଆମର ଚେକ୍ କରିନେବା ଚୁଡ଼ା ଭଲ ଭାବରେ ହେଇଛି କି ନାହିଁ। ଏଇଠି ଦେଖନ୍ତୁ, ଚୁଡ଼ା ବହୁତ ଭଲ ଭାବରେ ଭିଜି ଯାଇଛି। ଆଉ ଦେଖନ୍ତୁ, ଇଏ ପୁରା ଫୁଲା ଫୁଲା ହେଇଯାଇଛି। ହାତରେ ପ୍ରେସ୍ କରୁଛି, ଦେଖନ୍ତୁ, ଇଏ ଭଲ ଭାବରେ ପୁରା ଚକଟି ହେଇଯାଉଛି। ଏତିକି ଆମକୁ ନେସେସରି। ଏବେ ଏଇଠି ମୁଁ 3 ଚାମଚ ବ୍ରେଡ଼୍ କ୍ରମ୍ସ ଦେଇଦେଉଛି, ଆମେ ଯେଉଁ ବ୍ରେଡ଼୍ର ପାଉଡ଼ର ବନେଇକି ଏଇଠି ରଖିଥିଲେ। ଆପଣ ଏଇ ବ୍ରେଡ଼୍ କ୍ରମ୍ସ ଜାଗାରେ ସୁଜି ବା ଚାଉଳ ଚୁନା ବି ୟୁଜ୍ କରିପାରିବେ। ଏଇଠି ଟିକିଏ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି, ଯେତିକି ଆପଣଙ୍କୁ ନେସେସରି ସେଇଠି ଟିକେ ଲୁଣ ଦେବେ। ଆଉ ଗୋଟେ ପିଞ୍ଚ ଏଠି ହିଙ୍ଗ ଦେଉଛି। ହିଙ୍ଗ ଦେବା ଦ୍ୱାରା ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ ଆଉ ଡାଇଜେସନ୍ ବି କରାଏ। ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଜିରା ଦେଉଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଠି ମୁଁ କାଟିକି ରଖିଥିଲି, ଏବେ ତାକୁ ଆମେ ଦେଇଦେବା। ଆଉ ଟିକେ ଏଇଠି ଧନିଆ ପତ୍ର ଦେବେ, ଧନିଆ ପତ୍ରର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆଉ ଗୋଟେ ଚାମଚ ଏଇଠି ମୁଁ ଚିଲି ଫ୍ଲେକ୍ସ ଦେଉଛି। ଏଇଠି କିଛିଟା ଭୃସଙ୍ଗ ପତ୍ରକୁ ମୁଁ ଏତେ ହାତରେ ଟିକେ ଖଣ୍ଡ ଖଣ୍ଡ କରିକି ପକାଉଛି। ଭୃସଙ୍ଗ ପତ୍ର ବରାରେ ଦେଲେ ବହୁତ ବାସ୍ନା ବଢ଼ିଆ ଆସିଥାଏ, ତେଣୁ ଚେଷ୍ଟା କରିବେ ଟିକେ ଭୃସଙ୍ଗ ପତ୍ର ଆଡ଼୍ କରିବା ପାଇଁ। ଏବେ ଆକୁ ଭଲ ଭାବରେ ଟିକେ ଏମିତି ହାତରେ ଚକଟି ନେବା ଆଉ ଗୋଟେ ଭଲ ଡୋ ଏଠି ବନେଇଦେବା। ଯଦି ଆପଣଙ୍କୁ ଏଇଠି ଟିକେ ପାଣିର ଦରକାର ପଡ଼ୁଛି, ଏଥିରେ 2-3 ଟେବୁଲ୍ ସ୍ପୁନ୍ ପାଣି ବି ଆଡ଼୍ କରିବେ। ଯଦି ଆପଣଙ୍କ ଚୁଡ଼ା ବେଶୀ ଡ୍ରାଏ ହେଇଯାଇଛି, ତ 1-2 ଟେବୁଲ୍ ସ୍ପୁନ୍ ପାଣି ଏଥିରେ ଆଡ଼୍ କରିକି ଆକୁ ଏମିତି ଗୋଟେ ଭଲ ନରମ ଡୋ ପ୍ରସ୍ତୁତ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆମର ଗୋଟେ ଭଲ ନରମ ଡୋ ଏଠି ମୁଁ କରିଦେଇଛି। ହାତରେ ଟିକେ ପାଣି ବା ତେଲ ଦେଇକି ଏମିତି ଗୋଟେ ଗୋଟେ ଅଟାର ଗୁଳା ଟାଇପ୍ର ଆଣିକି ଆକୁ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ଗୋଟେ ଗୋଟେ ବରାର ସେପ୍ ଦେଇଦେବା। ହାତରେ ଏମିତି ଟିକେ ଟିକେ ବୁଲେଇ ନେବେ ଆଉ ଯେମିତି ମଝିରୁ ଟିକେ ହୋଲ୍ କରିକି ଆକୁ ଗୋଟେ ବରାର ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଦେଖାଉଛି, ଏମିତି ଗୋଟେ ଗୋଟେ ବରାର ସେପ୍ ଦେଇଦେବା। ଏମିତି ଆପଣ ଚାହିଁଲେ ହାତରେ ଆକୁ ବନେଇ ପାରିବେ, ନହେଲେ ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି, ଆପଣ କୌଣସି ବଟର ପେପର ବା କୌଣସି ପ୍ଲାଷ୍ଟିକ୍ ପଲିଥିନରେ ଆକୁ ଟିକେ ଦେଇକି ଗୋଲ ଗୋଲ କରିକି କୌଣସି ପଲିଥିନ୍ ଉପରେ ବା ବଟର ପେପର ଉପରେ ଏମିତି ଟିକେ ପ୍ରେସ୍ କରିକି ଆକୁ ଟିକେ ସେପ୍, ବରାର ସେପ୍ ଦେଇଦିଅନ୍ତୁ। ଯେମିତି ଆପଣଙ୍କୁ କମ୍ଫର୍ଟେବୁଲ୍ ସେମିତି ଆକୁ ଗୋଟେ ଗୋଟେ ବରାର ସେପ୍ ଦେଇଦେଇକି ଗୋଟେ ଗୋଟେ କରିକି ଏବେ ଆମେ ସବୁ ଯାକ ଏଠି ବରା ବନେଇ ନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଦେଖାଉଛି। ଏବେ ଦେଖନ୍ତୁ, ଏମିତିଆ ସେପ୍ କରିକି ସବୁ ଯାକ ଏଠି ମୁଁ ବରା ବନେଇ ନେଇଛି। ଏବେ ଗ୍ୟାସ୍ ଉପରେ ମୁଁ ଆଗରୁ ଟିକେ ଗରମ କରିକି ତେଲ ଏଇଠି ରଖିଥିଲି। ତେଲ ଏବେ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ଏଇଠି ବରା ଦେଇଦେବା। ମୁଁ ଏକାବେଳେ ଏଇଠି ସବୁ ଯାକ ଦେଉନି। ଏକାବେଳେ ସବୁ ଯାକ ଦେବା ଦ୍ୱାରା ତେଲ ଅଚାନକ ଥଣ୍ଡା ହେଇଯିବ ଆଉ ଆମର ବରା ଭଲରେ ଜାଗା ବି ହେବନି ଆଉ କ୍ରିସ୍ପି ବି ବନିପାରିବନି। ତେଣୁ ଏଇଠି ଅଳ୍ପ କିଛିଟା ମୁଁ ଦେଇଛି, ଆଉ କିଛିଟା ଆମେ ନେକ୍ସଟ ଫେଜ୍ରେ ଦେବା। ଏବେ ଏମିତି ତାକୁ ଓଲଟ ପାଲଟ କରିକି ଦି ସାଇଡ଼୍ ଭଲ ଭାବରେ ଏଇଠି ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିକି କ୍ଲିକ୍ କରନ୍ତୁ, ମୁଁ ଅପଲୋଡ଼ କରିବା ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ଯିବ।
ଏଇଠି ଦେଖନ୍ତୁ, ଆମର ବରା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ବସିଲାଣି। ଏ ଭଲ ଭାବରେ ହେଇନି, ଟିକେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ହିଁ ୟାକୁ ବାହାର କରିବା। ଆପଣଙ୍କୁ ଯଦି ଅଚାନକ କେତେବେଳେ ସନ୍ଧ୍ୟାବେଳେ ଏମିତି ବରା ଖାଇବା ପାଇଁ ଇଚ୍ଛା ହେଉଛି ଆଉ ଆପଣ ବିରି ଚାଉଳ ଭିଜେଇ ନାହାନ୍ତି, ଏମିତି ଗୋଟେ ଇନଷ୍ଟାଣ୍ଟ ବରା ନିଶ୍ଚୟ ଟ୍ରାଏ କରିବେ। ଏ ଭିତରୁ ବହୁତ ସଫ୍ଟ ଥାଏ ଆଉ ବାହାରୁ ବହୁତ କ୍ରିସ୍ପି ହେଇଥାଏ। ଖାଇବାକୁ ଛୁଆଙ୍କଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ବରା ଆମର ଏଇଠି ଅଲମୋଷ୍ଟ କଲର୍ ଚେଞ୍ଜ ହେଇ ଆସିଲାଣି। ଟିକେ ଭଲ ଭାବରେ, ଆଉ ଏଇଠି ମନେ ରଖନ୍ତୁ, ଆକୁ କେବେ ବି ହାଇ ଫ୍ଲେମ୍ରେ କରିବେନି। ହାଇ ଫ୍ଲେମ୍ରେ କରିବା ଦ୍ୱାରା ୟାର ଉପରଟା ପୋଡ଼ିଯିବ, ଭିତର ଭଲ ଭାବରେ ଫ୍ରାଏ ହେଇପାରିବନି। ତେଣୁ ଆକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ବନେଇବେ। ଏବେ ଦେଖନ୍ତୁ, ଆମର ବରା କଲର୍ ଚେଞ୍ଜ ହେଇଗଲାଣି, ଭଲ ଭାବରେ ଇଏ ଫ୍ରାଏ ହେଇଗଲାଣି। ଏବେ ଆକୁ ଆମେ ବାହାର କରିନେବା। ଆଉ ଆପଣ ଯଦି ଟିକେ କମ୍ ତେଲ ପାଇଁକା ଟ୍ରାଏ କରୁଛନ୍ତି, ଆକୁ କୌଣସି ଟିସ୍ୟୁ ପେପର ଉପରେ ବାହାର କରନ୍ତୁ। ଏକ୍ସଟ୍ରା ତେଲ ଯେଉଁଟା ସେଇଟା ଏଥିରୁ ବାହାରିଯିବ। ଏବେ ଆମେ ବନେଇକି ରଖିଥିବା ଅଲଗା ବରା ବି ଆମର ଏଇଠି ଦେଇଦେବା। ଏମିତି ଗୋଟେ ଗୋଟେ କରିକି ସବୁତକ ବରା ଏମିତି ଆମେ ଫ୍ରାଏ କରିନେବା। ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଏଇଠି ଦେଖନ୍ତୁ, ଆମର ବନିକି ରେଡ଼ି ହେଇଗଲା ଅତି ମୁସମୁସିଆ ଚୁଡ଼ା ତିଆରି ବରା। ଆକୁ ଗରମ ଗରମ ଏମିତି ରେଡ୍ ଚିଲି ସସ୍ ସହିତ ବା ଚିଲି ଚଟଣି ସହିତ ସର୍ଭ କରନ୍ତୁ। ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ।